କୁହୁଡ଼ି କୁହୁଡ଼ି ନେଚର। ତ ଏବେ ହେଇଛି 6:30 ମାତ୍ର, ଆଉ ପାଗ ଏମିତି କିଛି ଅଛି, ଦେଖିପାରୁଥିବେ। ପଛ ଧୂଆଁ ଧୂଆଁ, କୁହୁଡ଼ି ପୂର୍ଣ୍ଣ। କିଛି ଦିନ ହେଲାଣି ଏମିତି ରେଗୁଲାରଲି କୁହୁଡ଼ି ହେଉଛି, କୁହୁଡ଼ି ପଡ଼ୁଛି। ତ ଆଜି ଟିକେ କମ୍ ଅଛି, ପାଗ ଟିକେ ମାନ୍ଦା ଅଛି, ମେଘ ଟିକେ ଉଠେଇଛି, ତ ଅଳ୍ପ ଥଣ୍ଡା ହେଉଛି, ବେଶୀ ଥଣ୍ଡା ନାହିଁ। ବାକି ଆଜି ଆମେ ସକାଳୁ ଉଠିକି ସ୍ନାନ ସାରି ଦେଇଛୁ। ଆଉ ଆଜିର ପ୍ଲାନ୍ କିଛି ଅଲଗା ହିଁ ଅଛି, ଆଗକୁ ଜାଣିବେ କ'ଣ ଅଛି। ତ ଚାଲ, ମୁଁ ଆଗେ ଫଟାଫଟ ଯାଇକି ରେଡ଼ି ହେଇ ଆସେ, ତାପରେ ଖାନା ପିନା କରି ବାହାରିଯିବା। ଆଜି ପାଗଟା ଏମିତି ହିଁ ଦେବ ପୁରା, ଲାଗୁନି ଆଜି କିଛି ଅଲଗା ହେବ ବୋଲି, କାରଣ ଟିକେ ମେଘ ଉଠେଇଛି। ବାଦଲ ଗୁଡ଼ା। ତ ମୁଁ ଏଠି ଚିଆ ସିଡ୍ ପିଉଛି। ତ ଚାଲ, ମୁଁ ଟିକେ ରେଡ଼ି ହେଇ ଆସେ। ସେ ଦେଖିଲାଣି, ସବୁ ରେଡ଼ି ରୁଡା ହେଲେଣି। ଗୁଣ୍ଡୁ।
ପଳେଇଲେଣି କି?
ସେଠି କାଟିଦବନି।
ଆମର
ଦେଖ ନା, ଦେଖ ନା, ଦେଖ ନା ଗାଇସ୍।
ଦେଖ ନା।
ମାଉନ ତାର କାଟିବାରେ ବ୍ୟସ୍ତ।
ଇଏ ପକେଇଲେ ନାଲିଆ ନାଲିଆ ଦେଖାଉନି ନା, ଆମର ଦରକାର ନାହିଁ। ଚାଖିଦେ।
ଆଜି ଟ୍ରାଏ କରିବ।
ଛାଡ଼ିଦେଲି, କିନ୍ତୁ ପକୋଡ଼ା ମୁଁ ଖାଇନି।
ଗୋଟେ ପିସରେ କଣ ଚାଖି?
କଣ ଦୀକ୍ଷା ନେଇଛୁ? ଦୀକ୍ଷା ନେଇଛୁ ଯେ ଚାଖିବୁନୁ ବୋଲି କିଛି ମାନେ ଅଛି? ନା।
ମଟନ ପକୋଡ଼ା କରିବା।
ଥରେ ଖାଇଥିଲି ମଟନ ବିରିୟାନୀ, ସେଇ ଦିନଠୁ ଛାଡ଼ି ଦେଇଛ।
ତୁ ଭିଡିଓ କରିଛୁ, ସେ ଦେଖିକି ସାଇଡ୍ ହେଇଗଲା ଏକାଥରେ। ମଟନ ପକୋଡ଼ା।
ନା, ସେଟା ସିଝିବ ସହଜରେ। ନା, ମଟନ ପକୋଡ଼ା
ତାକୁ ସିଝେଇକି ତାପରେ ଛାଣି।
ତ ମୁଁ ଅଧା ଅଧି ବାହାରିକି ପଳେଇଥିଲି ମାମୁଁ ଘର ମ୍ୟାରିନେସନ୍ କରିବା ପାଇଁ। ମାମୁଁ ହରିକା ହେଲ୍ପ କରିଦେଲି ଟିକେ, ଏକା କରିପାରିବେନି ତ ଟିକେ ହେଲ୍ପ କରିଦେଇ ଆସିଲି। କଟାକଟି କରିଦେଇ ସେମାନେ ମ୍ୟାରିନେସନ୍ କରି ଥୋଇ ଦେଇ ଆଇଲେ ସବୁ ଜିନିଷ, କାରଣ ଆମେ ଏଇଠୁ ଯାଇକି ସେଠି ମ୍ୟାରିନେସନ୍ କରି ସବୁ କାମ ସାରିଲା ଭିତରେ ଲେଟ୍ ହେଇଯିବ ଖାଇବାକୁ, ସେଥିପାଇଁ। ତ ଏବେ ଯିବା ଆମେ ଟିକେ ବାହାରିବା, ସ୍ନୁପି ଖାଇବ, ଦୁନିଆ କାମ ଅଛି। ଚାଲ। ତାଙ୍କ ମାମୁଁ ଗାଧେଇ ନାହାନ୍ତି, ସାନ ମାମୁଁ ଏପର୍ଯ୍ୟନ୍ତ, କିନ୍ତୁ ଗାଡ଼ି ଆସି ଠିଆ ହେଲାଣି। ଗୋଲୁ, ଏଇଟା କିଏ ରେ? ଏଇଟା କିଏ କି? ଡ୍ରେସ୍ ପିନ୍ଧି ରେଡି ମୋ ବାବୁ। ଇସ୍ ଇସ୍, କି ଖୁସି ଏଇଟା, କି ଖୁସି ମୋ ବାବୁଟା। ଆମେ ହେଇଗଲୁ ରେଡି। କାନଫୁଲ, ଇୟରିଙ୍ଗସ୍ ଲଗେଇନି, ଇୟରିଙ୍ଗସ୍ ଲଗେଇନି, ଭୁଲି ଯାଇଛି, ଭୁଲି ଯାଇଛି। ଟିକେ ପରଫ୍ୟୁମ୍ ଅଛି ବାକି, ପରଫ୍ୟୁମ୍ ଟିକେ ପକେଇଦେବା। ବୟସ ଅଛି ଅୟସ, ବୟସ ଅଛି ଅୟସ୍କର। ଆମେ ହେଇଯାଇଛୁ ଫୁଲ୍ ଟପ୍ ରେଡି। ତ ଏତିକି ଭିଡ଼ିଓ ଯାଏଁ ତ ଦେଖିକି ଜାଣିପାରୁଥିବେ କି ଆଜି ହେଉଛି ଫିଷ୍ଟ, ଗେଟ୍ ଟୁଗେଦର, ବଣଭୋଜି, ସେ ପୁଣି ଆମ ଘର ଆଉ ମାମୁଁ ଘର ଫ୍ୟାମିଲି। ବହୁତ ବର୍ଷ ତଳେ ହେଇଥିଲା, I think 5-6 ବର୍ଷ ତଳେ କରିଥିଲୁ ଲାଷ୍ଟ ବଣଭୋଜିଟା। ଆଉ ଏଥରକ ହେଉଛି, ସେ ପୁଣି ମୋ କହିବାରେ। ମାମୁଁ କହିଲେ ମୋ ଭାଣିଜୀ କହିବ ଆଉ ଫିଷ୍ଟ ହେବନି, କରିବା। ତ ଫିଷ୍ଟ ଆଜି ହେଉଛି, କେଉଁଠିକି ହେବ, କ'ଣ ହେବ, ଚାଲ ଆଗକୁ ଦେଖିବା। ଏବେ ଆମେ ସବୁ ବାହାରିକି ରେଡ଼ି ହେଇଯିବା, ଦେଖିବା ମାମୁଁ ଘର ବାହାରିଲେଣି କି ନାହିଁ, ସବୁ ଆସିଲେଣି କି ନାହିଁ। ଗାଡ଼ି ଆସିକି ଅଲରେଡ଼ି ପହଞ୍ଚି ସାରିଲାଣି, ତ ସେମାନେ ସେଠୁ ବାହାରିକି ଆସିଲେ, ଆମେ ଏଇଠୁ ବାହାରିକି ଯିବୁ। ଆଉ ତ କେଉଁଠି ହେଉଛି ଭୋଜିଟା ଆପଣମାନେ ପରେ ଜାଣିବେ। ଚାଲ ଯିବା।
କି ଖୁସି ସିଏ ଦେଖ, ଗାବୁ ଗାବୁ ହେଇକି ଦୌଡ଼ି ଯାଉଛି।
ମୋର ପୁରିବ ସେଟା କଣ?
ଏଇଟା କାନ୍ଧରେ ପକେଇ ଦଉନୁ।
ହଁ, ସେଟା ସେ ଗାଡି ଦେହରେ ରହିଯିବ।
ଏଟା କାନ୍ଧରେ ପକେଇ ଦେନ ନା। ଢୋଲ ବଜେଇବୁ। ତତେ ନବାନି।
ହଁ, ସେ କହିଲା ଘରକୁ ଛାଡ଼ିଦେନି।
ଟାଟା।
ଡେଲି ହଗିବା ପାଇଁ ଯାଉଛି।
ଟାଟା ଗୁଲୁ।
ଏଇଟା ଝରଣାଟା ଆଜି ପାଣି ଦେଇ ହବ।
ଟାଟା ଗୁଲୁ।
କଣ କରିବି?
ଘରୁ ଯିବା, ଦେଖଉଛି ଆମ ପ୍ଲାଣ୍ଟ କଳିଙ୍ଗନଗର। ସନତ କୁମାର ଦାସ ଲେଖା ହେଇନି ତ, ଦାସ ପ୍ଲାଣ୍ଟ ଲେଖା ହେଇ, ଟାଟା ପ୍ଲାଣ୍ଟ। ଏଟା ଜିନ୍ଦଲ କି? ମୁଁ ଏପର୍ଯ୍ୟନ୍ତ ଜାଣିନି ଯେ କୋଉଟା ଜିନ୍ଦଲ, JSL।
Jindal Sanat Kumar limited.
କି କୁହୁଡ଼ି ବେ, କିଛି ଦେଖା ହଉନାହିଁ। ପ୍ଲାଣ୍ଟ ତ ଛାଡ଼।
ଆଗରେ ଦେଖେ ଧୂଆଁ, ଯୋଉ ଧୂଳି ଦେଖେ।
ଓହୋ। କୋହରା ହେ। ଏଇ ବାଟେ ଗଲା ବେଳକୁ ଲାଗୁଛି ଏମିତି ପଳେଇ ଆଇଲା ନା କଣ ଦାରିଙ୍ଗବାଡ଼ି ନା କୋରାପୁଟ ହେରିକା ପଳେଇ ଆଇଲେ।
1 ତାରିଖ ଆଡକୁ ସବୁ ଭୋଜି କର।
ଅଶୋକ ଝର ଭାଙ୍ଗି ଯାଇଛି ସବୁ। ହଁ, ସବୁ ଭିତରେ ଭିତରେ ଗାଡି ଫାଡି ଗୁଡା। ଏଗୁରା ଭିତରକୁ ଛାଡୁ ନଥିଲେ ବୋଧେ।
ନା, ଛାଡି ଦେଇକି ପଳେଇ ଆସିବ, ବାହାର ରଖିବ ଗାଡି।
ହୁଁ, ସବୁ ଲୋକ ଜାଗା ନେଇଯାଇଛନ୍ତି ଫିଷ୍ଟ ପାଇଁ, ନାଇଁ? ଏଇଟା ମିନି ୱାଟରଫଲ୍।
ଆହୁରି ଅଛି ଉପରେ। ଆମର କାହା ରଖିଛି।
यहाँ पर हमारा मामू का घर है, इसीलिए हमारे पास जगह है बोला।
ଅଲରେଡି ଲୋକ ଆସିକି ପାଲ ଫାଲ ପକେଇ ସବୁ ଷ୍ଟାର୍ଟ କରିସାରିଲେଣି। ତ ଆଜି ହଉଛି ଭୋଜି। ଆମେ ଆସିକି ପହଞ୍ଚି ଯାଇଛୁ ଅଶୋକଝରରେ, ଆଉ ସବୁ କାମ ଷ୍ଟାର୍ଟ ହେଇଯିବ ଏବେ ଜୋରଦାର। ପହଞ୍ଚି ଗଲୁ ଆମେ ଆସିକି। ଅଲରେଡି ଦେଖନ୍ତୁ କେତେ ଲୋକ ପଛରେ ନିଜ ନିଜ ଜାଗା ଧରିକି ବସି ପଡ଼ିଲେଣି। ଭୋଜି କରିକି ଜାଗାଟା ଦଳି ଦେଇଛନ୍ତି। ଏଟା ହେଲା ଆମ ପିଣ୍ଡି। ବୁଲି ଆଇଛୁ, ବୁଲି ଆଇଛୁ, ବୁଲି।
ଆଉ ସେ ସମସ୍ତେ ଅନେଇ ତାକୁ ଅନେଇ ହସୁଛନ୍ତି।
ଆଜ୍ଞା, ମାମୁଁ ରୋଷେଇଆ ଆଜି। ଚାଖି ଦଉନ ଟିକେ।
ଗାଡ଼ି ଦେଇକି ପଳେଇ। ହେଲ୍ପର ରଗଡ଼ରୁ ରହିଛି, ହେଲ୍ପର ରହିଛି ରଗଡ଼ରୁ। ପତ୍ର ଆଟାକ ହଉଛି।
ପକୋଡ଼ା ପଡ଼ିଲା ଆମର। ମାମୁଁ ଏଠି ରୋଷେଇ କରୁଛନ୍ତି, ଏପଟେ ମାଇଁ ମାଛ ଭାଜୁଛନ୍ତି। ମୋର ଏଇଟା ଆଉ ଖାଇଗଲା, ଖାଇଗଲା।
କରୁଛନ୍ତି। ହସି ଦଉଛି ଦେଖ କେମିତି ମୁର୍କି ମୁର୍କି। ଖାଇବୁ ଖାଇବୁ? ହେଲା ମୋର ମୋର ଏଟା, ମୋର ଏଟା।
କଣଟା କାହାର?
ଆଁ?
ଆଉ ଗୋଟେ ଆଣିଲୁନ। 25 ଟଙ୍କା ନେଲା।
ଏଟା ଭଲ ଲାଗୁନି। ନା ନା,
ସେ
ଏଟା ଖାଲି ଇଏ ଭଳିଆ ଲାଗୁଛି।
ଭଲ ଲାଗୁନି କହୁଛି, ନା ନା ଖାଇବି।
ନାଇଁ, ଖାଇବି। ଏଇଟା ନା।
ଦେଖେ।
चलो चलते हैं घूमने के लिए, पहाड़ चढ़ेंगे। ତୁ ମୂଳରୁ ଆସିବା କଥା ନୁହଁ, ମୂଳରୁ ହିଁ ତୁ କହିଲୁଣି ହଂସା ବୁଡ଼ିଯିବ।
ହଜମ କରିବ ଆଉ ନା କଣ?
ସେଇଆ।
ଖାଇବା ପାଇଁ।
ମଟନ ଖାଇବା ପାଇଁ ଆଉ।
ଠିଆ ହବୁ ହେଲା, ଏମିତି କରିବୁ। ମୁଁ କହିବି ଦହିବରା ତୋ ସାଙ୍ଗେ ଦହି।
ହେଇ ମିନି ୱାଟରଫଲ୍। ନେଚର ହିଁ ନେଚର, ନେଚର ହିଁ ନେଚର।
ଖରା ଟିକେ ପଡୁଥିଲେ ଭଲ ହେଇଥାନ୍ତା।
କୁହୁଡ଼ି କୁହୁଡ଼ି ନେଚର ୱାଲ୍ ଦିଶୁଛି।
ଫଟୋ ଦିଟା ଉଠେଇଦେବି। ଫଟୋରେ ଫଟୋରେ।
ଉପରେ ଚଢ଼ି ଚଢ଼ି ଆସିଲୁ, ସେକେଣ୍ଡ ୱାଟରଫଲ୍ ପର୍ଯ୍ୟନ୍ତ ଗଲୁ, ତାପରେ ଆଉ ଉପରକୁ ଯାଇପାରିଲୁନି। ବହୁତ ଉଞ୍ଚା ନା, ଯେ ଚଢ଼ି ହେବନି। ସେତିକି ବହୁତ କଷ୍ଟରେ ଚଢ଼ିଲୁ। ମା ହେରିକା ତ ସେଇଠୁ ପଳେଇ ଆଇଲେ। ଯାଇକି ଟିକେ ସମୟ ଆମେ ସେଇଠି ରହିଲୁ, ଟିକେ ଉପରକୁ ଗଲୁ, ୱାଟରଫଲ୍ ପାଖରେ ଉଠେଇଲୁ, ଆସିଲୁ। ଆଉ ମାମୁଁ ସେପଟେ ମଟନ୍ ଆଉ ଇଏ ହରିକା ସବୁ ରୋଷେଇ କରୁଛନ୍ତି। ଛିଡ଼ିଗଲା ମୋ ଜୋତା, ଜୋତା ମୋର ଛିଡ଼ିଗଲା ଶେଷ। ଯାହା ଏବେ ମୋତେ ଖାଲି ପାଦରେ ହିଁ ଯିବାକୁ ପଡ଼ିବ। ସେ ଚଢ଼ିବାକୁ, ପାହାଡ଼ ଚଢ଼ିବାକୁ ମୋ ଜୋତା ସପୋର୍ଟ ଦେଲାନି, ଛିଡ଼ିଗଲା। ତ ମାମୁଁ ହରିଆ ସେପଟେ ରୋଷେଇ କରୁଛନ୍ତି, ଆମେ ସ୍ତ୍ରୀ ଲୋକ ସବୁ ପଳେଇ ଆସିଛୁ, ମାନେ ମା, ମାଇଁ, ମୁଁ, ସୋନୁ ପଳେଇ ଆସିଥିଲୁ। ଆଉ ସମସ୍ତ ଛୁଆ ବୁଲି ଦେଇକି ଆଗତୁରା ଯାଇଥିଲେ। ତ ଏଠି ଫଟୋ ଫଟୋ ଉଠେଇ ଦେଖୁଥିବେ ତ। ଆଉ ଏମିତି ହିଁ ଦୃଶ୍ୟ। ଆସିଲୁ ତଳକୁ, ଗୋଟେ ମନ୍ଦିର। ହୁଁ? ନା ବନେଇଥାନ୍ତୁ, ବାସିଲାଣି।
ଆରେ ତୁଫାନ ସହିତ ଏ ତୁଫାନ।
ତୁଫାନ ସହିତ ନା ନା, ଏଇଟା ତୁଫାନ ସହିତ ବିଜଲି।
ତୁଫାନ।
ଏଇଠି ଟିକେ ମୁଁ ଟିକେ ଢୋକେ ପିଇବି।
ପିଉନ, ମୁଁ ଟିକେ ପିଇବି। କଣ ଖାଉନ?
ଆରେ
କଷା।
ଛିଡୁନି ଏ ବାପ।
ତାତି ଯିବା।
ଦେଖନ୍ତୁ ଗାଇସ୍, କେମିତି ଛଡ଼େଇ ଖାଇବା ହଉଛି, ଯେମିତି ମାନେ ନ ଖାଇଲା ଭଳିଆ ହଉଛି, ବୁଝିପାରୁଛ?
ଆରେ ମଟନଟା ତା ଟେଷ୍ଟ ହିଁ ସେଇଆ।
ସବୁବେଳେ ତାକୁ ଦବ ଯଦି ମଟନ ଚିକେନ, ସେ ସବୁବେଳେ
କଷାଟା ପୁରା ମାନେ
ଏଇଥିରେ ଅଛି ଗଲି ପୁରା ଫୋପାଡ଼ିବନି।
କଷାଟା ପୁରା।
ଲା ଗରମ।
କଣ ଦେବି? ପାମ୍ପଡ଼ ଦେବି?
ଗୋଳେଇ ଦିଅ, ଟିକେ ଗୋଳେଇ ଦିଅ।
ରେଡି ଆଉ। କଣ? ସବୁ ଖାଇବାରେ ବ୍ୟସ୍ତ। ବାଇଆ ବସିଛି। ଖାଇବା ଶେଷ, ସବୁ ଭଙ୍ଗା ଭଙ୍ଗି ହେଲାଣି, ଘରକୁ ଯିବା। ପୁରା ଶେଷ, ପୁରା ମଟନ ପୁରା ରେଡି। All thanks.
ଆଇଲୁ, ଖାଇଦେଲୁ, ଏବେ ଘରକୁ।
ଘରକୁ ଚାଲିଲୁ।
ଘରକୁ ଚାଲିଲୁ, ଯାଉଛୁ ଯାଉଛୁ, ଆସୁଛୁ। ସରିଲା ଭୋଜି ଆମର ଶେଷ। ସବୁ ରଖାରଖି କଲେ, ଯିବା ଏବେ। ଆଉ ଗେଲୁ, କଣ ଖାଇଲୁ? କଣ ଖାଇଲୁ ବେ? ଯାଇକି ସେ ଧାଇଁ ଧାଇଁ ପଳଉଛି, ଧାଇଁ ଧାଇଁକି ଧାଇଁ ଧାଇଁକି ଚାଲିଲୁ ସବୁ। ଗାଡ଼ି ଆସିଗଲାଣି, ବାହାରିଲୁ, ଶେଷ। ଏମିତି ଗଲା ନ୍ୟୁ ଇୟର୍ଟି। ଘରେ ପହଞ୍ଚିବା, ଘରେ ପହଞ୍ଚିବାକୁ ଆମକୁ ଘଣ୍ଟେ ଲାଗିବ ଆହୁରି। ଆଜ୍ଞା, ଜମା ତ ପିନ୍ଧିଲୁ। ଏଇଟା ପା ମୁଁ ଦେଲି, ଏଇଟା ମୋ ତରଫରୁ।
ପେମେଣ୍ଟ ହେଇସାରିଲାଣି, କିଛି ନାହିଁ କିଛି।
ତତେ ମୁଁ ମନା କରିଥିଲି କି ପିଇବା ପାଇଁ, ତୁ କହିଲୁ ନା ମୁଁ ପିଇବିନି।
ମୁଁ ଏଥିରୁ ପିଇବିନି, ତୋ ଦେହରେ ମୁଁ ଏଥିରୁ ପିଇଦେବି।
ବାସ୍ ଟିକେ ହଉ। ଘରେ ପହଞ୍ଚିକି ପିଇ ଗଲୁଣି।
ବାବା ବାବା ବାବା।
ଆଉ ଦେଖିନି କେତେ ସତ ଶୋଷ ତାକୁ, ସେ କେତେ ପାଣି ପିଇ ପକେଇଲାଣି। ଚାଲ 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 ଚାଲ। ହଁ, ଏଇଠି ପାଣି ପିଇ, ପାଣି ପୋକ କର, ଯାହା କରୁଛୁ କର। ସେ ସମସ୍ତଙ୍କ ଘରେ ବଜାଉଛି, ଟିକେ ଟିକେ ବୁଲି ଯାଉଛି।
କଣ ହେଲା? କଣ ହେଇଛି? କଣ ହେଇଛି ମୋ ବେଲର? କଣ ହେଇଛି? କଣ ହେଇଛି ମୋ ବେଲର?
ଏବେ ଆସି ଘରେ ପହଞ୍ଚିଗଲୁ। ଦେଖୁଥିବେ ତ ହାଲତ। ସକାଳୁ ପହରୁ ବାହାରିକି ଯାଇଥିଲୁ, ଆସିକି ହେଲାଣି ଆଜି 7:30, ପହଞ୍ଚିଲୁ ଘରେ ଏବେ। ତ ଏମିତି ରହିଲା ଆମର ନୂଆ ବର୍ଷର welcome. All credit goes to ମାମୁଁ, ସାନ ମାମୁଁଙ୍କୁ, କାରଣ ସେ ହିଁ ଚାହିଁଥିଲେ ତ ହେଲା। ତ ଏମିତି ରହିଲା ଆମର ପିକନିକ୍ ଭୋଜି, ଗେଟ୍ ଟୁଗେଦର। କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।